ବଗ ବେକ ଲମ୍ବା, ବଗ ବାପା ବେକ ଲଙ୍କା।
ଭଙ୍ଗା।
ହଉ, ଆଉ ଥରେ କହୁଛି ହେଲା।
ହଉ।
ବଗ ବେକ ଲମ୍ବା, ବଗ ବାପା ବେକ ଲଙ୍ଗା।
ଲଙ୍ଗା।
It's not a game, it's a rage thing.
Good morning friends, କେମିତି ଅଛନ୍ତି ଆପଣମାନେ? ପୁଣି ଥରେ ଆଜି ଏକ ନୂଆ ଭିଡ଼ିଓ ସହିତ ମୁଁ ବିଶାଲ।
ମୁଁ ଜ୍ୟୋତି।
ଆଉ ଆପଣମାନେ ଜାଣିଥିବେ, ବହୁତ ଦିନ ହେଲା ଭିଡ଼ିଓଟା ଆସିପାରିନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା। ସେ ପ୍ରୋବ୍ଲେମକୁ ସଲ୍ଭ କଲା ବେଳକୁ ଟିକେ ଟାଇମ୍ ଲାଗିଗଲା। ତ ଆମକୁ ବି ଲାଗୁଛି ଆପଣମାନେ ବି ୱେଟ୍ କରୁଥିବେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଆଉ କ'ଣ କରିବା, ଚାଲନ୍ତୁ ଡେରି ନ କରିକି ଆଜି ଚ୍ୟାଲେଞ୍ଜକୁ ପୁଣି ଷ୍ଟାର୍ଟ କରିବା। ଆଜି ଆମେ କରୁଛୁ ମ୍ୟାଗି ଇଟିଂ ଚ୍ୟାଲେଞ୍ଜ। ଆଉ ଶୀତ ତ ଆପଣମାନେ ଜାଣିପାରୁଥିବେ, ବହୁତ ଥଣ୍ଡା ହେଉଛି। ଆମେ ଯାଇଥିଲୁ ଗାଁକୁ, ଯାଇଥିଲୁ ଫୁଲବାଣୀ, ସେପଟ ସାଇଡ଼୍ରେ ପ୍ରବଳ ଥଣ୍ଡା। ତ ଆପଣ ଜ୍ୟୋତିକୁ ଆଉ ମୋତେ ଦେଖି ଜାଣିପାରୁଥିବେ ଆମେ କେତେ କଳା ହେଇଯାଇଛୁ ଶୀତରେ, ନାଇଁ କି? କଳା କଳା ଦେଖାଯାଉଛୁ ନା? ତ ଆପଣଙ୍କ ପଟେ ଶୀତ କେମିତି ଅଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଆଜି ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା। ଆଜି ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଅଛି। ଜ୍ୟୋତି ଆଉ ମୁଁ ପୁଣି ଥରେ ଆଜି ଏକ ନୂଆ ଭିଡ଼ିଓରେ ମ୍ୟାଗି ନୁଡଲ୍ସ ଇଟିଂ ଚ୍ୟାଲେଞ୍ଜ କରିବାକୁ, ନାଇଁ କି? ହଁ, ହସ କାହିଁକି? ତ ଚାଲନ୍ତୁ ଡେରି ନ କରି ଆଜି ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଠି ମ୍ୟାଗି ବହୁତ ସାରା ଅଛି। ଦେଖିବା କିଏ କାହାକୁ ହରଉଛି। ଆଉ ଡେରି କାହିଁ ଡେରି କରିବା, ଚାଲ ଷ୍ଟାର୍ଟ କରିବା। ହଁ, ଦେଖିବା କିଏ କାହାକୁ ହରଉଛି। ପନିଶମେଣ୍ଟଟା ବି ବହୁତ ଭଲ ହେଇଛି ଆଜି। କିଛି ଖାଇବା ପନିଶମେଣ୍ଟ ନାହିଁ, ଗୋଟେ ପନିଶମେଣ୍ଟ ମୁଁ ଭାବିକି ରଖିଛି। ଦେଖିବା ସେ ଜ୍ୟୋତି ଯଦି ହାରିଯିବ, ଯଦି ସେଇଟା କମ୍ପ୍ଲିଟ୍ କରିପାରୁଛନ୍ତି ନାହିଁ। ମୁଁ ତ ଜିତିବି, ମୁଁ ଜାଣିଛି। ତ 3,
2,
1, ବହୁତ ସ୍ପିଡ।
ଷ୍ଟାର୍ଟ।
ଆସୁନି ସ୍ପୁନରେ, ମୋର ସ୍ପୁନରେ ଆସୁନି।
ବାହାରୁଛି।
ଖାଇଦିଅ, ଖାଇଦିଅ।
ଖାଇଲେ ବି।
ଖାଇଦିଅ, ସେଇଟା ଖାଇଦିଅ ତାପରେ। ହୋ। କଣ ହେଲା? ବହୁତ ବଢ଼ିଆ ଚ୍ୟାଲେଞ୍ଜଟା ଥିଲା। ଆଜି ବହୁତ ସ୍ପିଡ଼ରେ ଖାଇଥିବୁ। ଆପଣମାନେ ବି ପୂର୍ବ ଭିଡ଼ିଓ ଦେଖିଥିବେ, ଟିକେ ସ୍ଲୋରେ ଖାଉଥିଲୁ। ଆଜି ଟିକେ ବହୁତ ସ୍ପିଡ଼ ହେଲା। ଏମିତି ଆଗକୁ ଆଉ ଟିକେ ସ୍ପିଡ଼ ବଢ଼େଇବୁ ଭାବୁଛୁ, ନହେଲେ ଭଲ ଲାଗୁନି, ନାଇଁ କି? ଆଉ ପୂର୍ବ ଭିଡ଼ିଓରେ ଆପଣଙ୍କର ସପୋର୍ଟଟା ବହୁତ ରହିଥିଲା। ଆମେ ଦେଖିଲୁ ଭିଡ଼ିଓଟା, ଆମେ ବି ସକ୍ ହେଇଗଲୁ, ବହୁତ ଭ୍ୟୁ ଆସିଛନ୍ତି ସେଇଥିରେ, ଟିକେ ସବସ୍କ୍ରାଇବର ଟିକେ କମିଯାଇଛନ୍ତି। ତ ଏଇ ଭିଡ଼ିଓରେ ବି ଆପଣ ସେଇଭଳିଆ ଭଲ ପାଇବା ଦେବେ ବୋଲି ଆମେ ଆଶା କରୁଛୁ। ତ ଏବେ ଟାଇମ୍ ହେଇଗଲା ପନିଶମେଣ୍ଟର। ଆଉ ଜ୍ୟୋତିଙ୍କ ପାଇଁ ଗୋଟେ ବଢ଼ିଆ ପନିଶମେଣ୍ଟ ଅଛି। ତାଙ୍କୁ ଗୋଟେ ମାନେ ମୁଁ ଯେଉଁ ଗୋଟେ କଥା ତାଙ୍କୁ କହିବି, ସେଇଟା ତାଙ୍କୁ କହିବାକୁ ପଡ଼ିବ, ହେଲା? ସେମିତି ଖାଇବା ପନିଶମେଣ୍ଟ ଆମେ କିଛି ରଖିନୁ। ତ ଜ୍ୟୋତି, ରେଡ଼ି କହିବା ପାଇଁ?
ହଁ।
ହଁ। ମୁଁ ଯୋଉଟା କହିବି ସେଇଟାକୁ ସେ ଦିଥର କହିବେ, ହେଲା? ଦିଥର କହିବେ, ଥରେ କହିବେ, ଆଉ ଥରେ କହିବେ, ହେଲା? କହିବ ତାହେଲେ କ'ଣ କହିଲ? କହିବ ବଗ ବେକ ଲମ୍ବା, ବଗ ମା ବେକ ଲମ୍ବା, ବଗ ବାପା ବେକ ଲମ୍ବା। ତାକୁ ଦିଥର କହିବ, ହେଲା? ସେଇଟା ତିନିଥର ଥରେ ହେଲା, ପୁଣି ଆଉ ଥରେ ସେଇଟାକୁ କହିବ, ରିପିଟ୍ କରିବ। କୁହ, ଷ୍ଟାର୍ଟ କର।
ହଉ, କହୁଛି କହୁଛି।
କୁହ, କୁହ। ଆରେ କୁହ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ଭଙ୍ଗା।
ହଉ, ଆଉ ଥରେ କହୁଛି, ହେଲା?
ହଉ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ଲଙ୍ଗା।
ନାଇଁ, ହବନି।
କୁହ, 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 ଟ୍ରାଏ କର ଥରେ, ଥରେ, ଥରେ। ନାଇଁ କି ଫ୍ରେଣ୍ଡ, ଦିଥର ନାଇଁ, ଥରେ। ହଉ, ଥରେ, ଚାଲ, ଥରେ କୁହ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, ବଗ ମା।
ବଗ ମା ଲମ୍ବା ନାଇଁ, ତା ବେକ ଲମ୍ବା। ହଉ, ଆଉଥରେ, ଆଉଥରେ, ଆଉଥରେ।
ଆଉ ଥରେ ହବନି।
ଥରେ କୁହ।
କହିପାରୁନି।
ଥରେ କମ୍ପ୍ଲିଟ କର ପନିଶମେଣ୍ଟ ବା। ଚାଲ, ଧୀରେ ଧୀରେ କୁହ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, ବଗ ମା ବେକ ଲମ୍ବା। ଆହୁରି ହସୁଛ କଣ ଏତେ? ତମେ କହିଲ ଦେଖିବା।
ମୁଁ କାଇଁ, ମୋର ପନିଶମେଣ୍ଟ ମୁଁ କହିବି। ତ ଜ୍ୟୋତି ଦିଥର ତ କହିପାରିବେନି ସେ କେବେ ବି, ଥରେ ବି କହିବାକୁ ତାକୁ ବହୁତ କଷ୍ଟ ଲାଗିଲା। ତ ଫାଇନାଲି ସେ ଧୀରେ ଧୀରେ କରି କହିଛନ୍ତି। ତ ଏଇଭଳିଆ ପୁଣି ଥରେ ଆମେ ରେଗୁଲାର ଭିଡ଼ିଓ ଆପଣଙ୍କୁ ଷ୍ଟାର୍ଟ କରିବୁ ବୋଲି ଭାବିଛୁ। ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଭିଡ଼ିଓଟା ଆସିପାରିନଥିଲା। ତ ଏମିତି ଆମକୁ ସପୋର୍ଟ କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ଆମକୁ ଟିକେ ମୋଟିଭେଟ୍ କରନ୍ତୁ। ତ ଚାଲନ୍ତୁ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ନାଇଁ କି? ଆଉ କ'ଣ କହିବୁ?
ଆଉ କଣ କହିବି?
ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ପଟେ ଶୀତ କେମିତି ହେଉଛି। ଠିକ୍ ଅଛି, ତ ରହୁଛୁ, ନମସ୍କାର।